ଭି.କେ.ପାଣ୍ଡିଆନଙ୍କ ବଡ଼ଚଣାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର। ବଡ଼ଚଣା ବ୍ଲକ ଚଣ୍ଡିଖୋଲ ନିକଟସ୍ଥ ବାରୁଣାବନ୍ତ ପାହାଡ଼ର ପାଦଦେଶରେ ଅବସ୍ଥିତ ଚଣ୍ଡୀ ମନ୍ଦିର ନିକଟରେ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ, ଯାଜପୁର ବିଜେଡି ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଓ ବଡ଼ଚଣା ବିଧାନସଭା ପ୍ରାର୍ଥିନୀ ଚଳଚ୍ଚିତ୍ର ସୁପରଷ୍ଟାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଆୟୋଜିତ ସାଧାରଣ ସଭାରେ ମାରାଥନ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ଏକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରି ଲୋକମାନଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଚାହୁଁଥିଲେ ଉଭୟ ପ୍ରାର୍ଥିନୀଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। ଏ ବିଶାଳ ସମାବେଶରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା, ବଡ଼ଚଣା ପର୍ଯ୍ୟବେକ୍ଷକ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ପ୍ରମୁଖ ଯୋଗଦେଇ ସମାବେଶକୁ ପ୍ରଭାବୀ ଢଙ୍ଗରେ ଆଗେଇ ନେଇଥିଲେ।
ଆପଣ ଜିତିବେ ଭାବୁଛନ୍ତି?
ମହାପ୍ରଭୁଙ୍କର ଆଶୀର୍ବାଦ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ ନେଇ, ମୋ ପରିବାର ମୋ ପରିବାରଙ୍କ ଆଶୀର୍ବାଦ ନେଇ ଆଜି ନମିନେସନ୍ ଫାଇଲ୍ କରୁଛି। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର
କ'ଣ କ'ଣ ବିଷୟକୁ ପ୍ରସଙ୍ଗ କରିବେ?
ଆଜ୍ଞା।
କୋଉ ବିଷୟକୁ ପ୍ରସଙ୍ଗ କରିବେ ବର୍ତ୍ତମାନରେ?
ଆଜ୍ଞା, ଏବେ ବଡ଼ଚଣାବାସୀ ତ ମୋ ପରିବାର ହେଇସାରିଲେଣି। ତାଙ୍କର ଯାହା ସ୍ୱପ୍ନ ରହିଛି ସବୁ ପୂରଣ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ।
ଧନ୍ୟବାଦ।
ବଡ଼ଚଣା ନିର୍ବାଚନ ମଣ୍ଡଳୀ ମାନ୍ୟବର 5Tର ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ସାର୍ ଆଜି ଆସିଥିଲେ ଆମର ହେଉଛି ନିର୍ବାଚନ ପ୍ରଚାରରେ। ଆଜି ବର୍ଷା ପ୍ରିୟଦର୍ଶିନୀ ଆଉ ଶର୍ମିଷ୍ଠା ସେଠୀଙ୍କ ପାଇଁ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ ପାଇଁ ଆଜି ପ୍ରଚାର କରିଛନ୍ତି। ଆଜି ମାନ୍ୟବର ପାଣ୍ଡିଆନ ସାର୍ ଯାହା ଆଜି ଏଠିକାର ଯେଉଁ ଜନସମାଗମ ହେଇଛି, ପାଖାପାଖି 30,000ରୁ ଅଧିକା ଲୋକ, ଯୁବକ, ଛାତ୍ର, ମହିଳା ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ପ୍ରମାଣିତ କରିଛନ୍ତି। ଯୁବକମାନେ, ଛାତ୍ରମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି 30,000ରୁ ଅଧିକା ଭୋଟରେ ନିଶ୍ଚିତ ଭାବରେ ହେଉଛି ମାନ୍ୟବର ଆମର ଯିଏ ହେଇଛନ୍ତି ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ଶର୍ମିଷ୍ଠା ସେଠୀ ଯିଏ ହେଇଛନ୍ତି ସାଂସଦୀୟ କ୍ଷେତ୍ର ଯାଜପୁରରେ ସାଂସଦ ପ୍ରାର୍ଥିନୀ, ସମସ୍ତେ ଅଧିକା ସଂଖ୍ୟାରେ କିନ୍ତୁ ଭୋଟ ଦେବା ପାଇଁ, ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ମାନ୍ୟବର 5T ଅଧ୍ୟକ୍ଷ ସମସ୍ତଙ୍କୁ ନିବେଦନ କରିଛନ୍ତି। କହିଛନ୍ତି ଯଦି 50,000ରୁ ଅଧିକା ଭୋଟ ହେବ, ତାହେଲେ ବଡ଼ଚଣା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ।
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 5T ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ରହିଲା। 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଲେ। ମା ମାନେ, ଯୁବାପିଢ଼ି ବହୁତ ଉତ୍ସାହ ସହିତ ତାଙ୍କୁ ସ୍ୱାଗତ କଲେ ଆଉ ସମସ୍ତେ ଆଜି ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବା ପାଇଁ ସଂକଳ୍ପ ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ପୂର୍ଣ୍ଣ ନେତୃତ୍ୱ ଏବଂ ଭି.କେ.ପାଣ୍ଡିଆନ ମହୋଦୟଙ୍କର ଅକ୍ଳାନ୍ତ ପରିଶ୍ରମ, କଠିନରୁ କଠିନ ସମସ୍ୟାକୁ ସମାଧାନ କରିବାର ତାଙ୍କର ଯେଉଁ ପ୍ରୟାସ, ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକଙ୍କର ସାଂଗଠନିକ ଶକ୍ତିକୁ ଦୃଢ଼ କରିବାରେ ଯେଉଁ ସଫଳତା, ଏସବୁକୁ ନେଇକି ବଡ଼ଚଣା ମାଟିରେ, ଯାଜପୁର ମାଟିରେ ଶଙ୍ଖନାଦ ହେବ। ଚାରିଆଡ଼େ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଲୋକେ ତାଙ୍କର ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ।
ଆଜି ପାଣ୍ଡିଆନ ସାର୍ ଆମ ବଡ଼ଚଣାକୁ ଆସିଥିଲେ। ସିଏ ସବୁବେଳେ ବଡ଼ଚଣାକୁ ଆଗରେ ରଖିଥାନ୍ତି ଏବଂ କହିଲେ 50,000 ଭୋଟରେ ଯଦି ଜିତେଇବେ ପ୍ରାର୍ଥିନୀ ଦୁଇ ଜଣଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ, ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ବଡ଼ଚଣାକୁ ଆଗରେ ରଖିବେ ଏବଂ ବଡ଼ଚଣା କାମ ସବୁବେଳେ ଆଗରେ ବୁଝିବେ। ତେଣୁ ଆମେ ସମସ୍ତେ ଜୟ ଜଗନ୍ନାଥ କହି ହାତ ଟେକି କହିଛନ୍ତି, ଆମେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ ଏବଂ ବଡ଼ଚଣାକୁ ଆଗରେ ରଖିବୁ।
ଆଜ୍ଞା, 50,000 ଭୋଟ ବ୍ୟବଧାନ ଜିତିବା ପାଇଁ ବଡ଼ଚଣା ବିଜେଡି ପକ୍ଷରୁ ସେଇଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ତ?
ଗ୍ରହଣ କରାଯାଉଛି। ସେଇଭଳି କାର୍ଯ୍ୟକ୍ରମ ଆମେ ଉଦ୍ୟମ ସହ ଆମେ ସବୁ ନାଗିଛୁ। ବଡ଼ଚଣାବାସୀ ସମସ୍ତେ ଅଛନ୍ତି, ଖୁସିରେ ଅଛନ୍ତି ଏବଂ ବହୁତ ଖୁସିରେ ରହି ବିଜେଡ଼ି ପାଇଁ ନାଗିଛନ୍ତି। ଯୋଡ଼ି ଶଙ୍ଖ କେମିତି ଆମର ଜିତିବ, ସେଥିପାଇଁ ନବୀନ ପଟ୍ଟନାୟକ ନାଗି ଖୁସି ସବୁବେଳେ କହିଛନ୍ତି ଜୟ ଜଗନ୍ନାଥ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।